ନିଶ୍ଚିତ ରୂପେ ଆମର କିଛି ସାମ୍ବାଦିକଙ୍କୁ, ଯେହେତୁ ଆମର ଏହା ଏକ ସମ୍ବର୍ଦ୍ଧିତ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଓଡ଼ିଶାରେ କରୋନା କଟକଣା ପୁରା ବର୍ଷ ତମାମ ସମସ୍ତେ କେଉଁଠି ନା କେଉଁଠି କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ଲଢ଼େଇ ଜାରି ରଖିଥିଲେ, ଏବେ ବି ସେ ଲଢ଼େଇ ଜାରି ରହିଛି। କଟକଣା ମଧ୍ୟରେ ଏଭଳି ଆୟୋଜନ ତ ନିଶ୍ଚିତ ରୂପେ ଅନୁରୋଧ କରିବି।
Hello, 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 hello.
ପଦେ କହିଦଉଛି।
ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ଅଗ୍ନେ ପ୍ରଲବନ୍ଦେ ଜାତବେଦା ହୁଦାସନ ସୁବର୍ଣ୍ଣ ବର୍ଣ୍ଣମଳ ଦାତାର ବିଶ୍ୱତମଗା ଦୀପଂ କରୋତି କଲ୍ୟାଣ ଆରୋଗ୍ୟଂ ସୁଖବର୍ଦ୍ଧନ ଶତ୍ରୁବୃଦ୍ଧି ବିନାଶାୟ ଶୁଭଦୀପ ନମସ୍ତୁତେ।
ନମସ୍ତୁତେ।
ଓଁ ବିଘ୍ନାଧନ୍ଦ ନିବାରଣ କଦର୍ଣୟି ବିଘ୍ନନବେ ହବ୍ୟବାଣ ବିଘ୍ନାବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନ ବିଭଞ୍ଜାନନ ବିଘ୍ନାତ୍ମକଗିରି ବିଘ୍ନମ୍ବୁଦେର୍ବାଣଭौ ବିଘ୍ନୌ ଭଗବନ ବିଘ୍ନେଶ୍ୱର ପାଦୁନା ବିଘ୍ନେଶ୍ୱର ପାଦୁନା ଦେ ଦେବ୍ୟମାନ ନୟନାଭିରାମ କସ୍ତୂରିରାଗନ୍ଧମୟେନ ଦୁଗ୍ଧं ଦେବେନ ପୁଷ୍ପେ ରାମଧାମାନಂ ଶୁଭାର୍ଜନସ୍ମେ କୁର୍ମାବଗ୍ରିଣ ସୁଭଦ୍ରାଭ୍ୟ ଜଗନ୍ନାଥ ୟତେ ନମଃ। या सर्वे भवन्तु सुखिनः सर्वसन्तो निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। त्वं सुहनां भवतु सहनोर्भुजन्तु सह गिरिजं करवावहे तेजस्विनावधीतमस्तु मा सुशान्तिः।
ରଞ୍ଜିତ ବାବୁ ଯାଉ ଜଗନ୍ନାଥଙ୍କର ଆହ୍ୱାନ ଶ୍ଲୋକ ଗାନ କରି ଏ ପରିବେଶକୁ ଆଧ୍ୟାତ୍ମିକମୟ କରିଦେଲେ। ବର୍ତ୍ତମାନ ମୁଁ ଜଟଣୀର ମାନ୍ୟବର ବିଧାୟକ, କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ମହୋଦୟଙ୍କୁ ଅନୁରୋଧ କରିବି, ଆମକୁ ଦୁଇ ପଦ ତାଙ୍କର ଉପଦେଶ ଜାରି କରିବେ।
ଓଡ଼ିଶା ମୋବାଇଲ ଟିଭି 11ତମ ବାର୍ଷିକ ଉତ୍ସବ, ସେହି ଉତ୍ସବରେ ସଭାପତିତ୍ୱ କରିଥିବା ନବକିଶୋର ମହାପାତ୍ର ଜଣେ ଉତ୍ସାହୀ ଯୁବକ, ବିଶିଷ୍ଟ ଶିକ୍ଷାବିତ୍, ସୁନାମ ରହିଛି ଭୁବନେଶ୍ୱର ଓଡ଼ିଶାରେ। ଆପଣମାନେ ଯୋଗ ଦେଇଥିବା ରାଜ୍ୟରୁ ପ୍ରତିନିଧି ବୃନ୍ଦ, ଏଠି ବି 11 ବର୍ଷ ହେଇଗଲା। ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରି ଆକୁ ଆଗେଇ ଆଗେଇ ନେଉଛନ୍ତି। ମିଡ଼ିଆ ଏଇନା ହେଉଛି ମେନ୍। ଯେକୌଣସି ଖବର ତୁମେ ମିଡ଼ିଆରେ ଇମିଡ଼ିଏଟ୍ ପାଇବ। ପେପର ପଢ଼ିଲା ବେଳକୁ ତା ପରଦିନ, କିନ୍ତୁ ଇମିଡ଼ିଏଟ୍ 10 ମିନିଟ୍ ଭିତରେ ତୁମେ ଘରେ ପହଞ୍ଚିଲା ବେଳକୁ ମିଡ଼ିଆରେ ଆସୁଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମେସେଜ ଆପଣଙ୍କ ମିଡ଼ିଆରେ। ସେଇ ମିଡ଼ିଆକୁ ଆପଣମାନେ ହାତକୁ ନେଇ ଦିନରାତି ଖଟି ରାଜ୍ୟର ବିକାଶ, ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା, କୃଷି, ସ୍ୱାସ୍ଥ୍ୟ, ଶିଳ୍ପ, ଶିକ୍ଷା ସବୁ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣି ଯେଉଁ ସୁଧାରୁଛନ୍ତି, ଉପଯୁକ୍ତ ଛାତ୍ରଛାତ୍ରୀମାନେ ଟ୍ରେନିଂ ନେଇ ପାଠ ପଢ଼ି ବାହାରୁଛନ୍ତି, ଚାଷରେ ଚାଷୀମାନେ ଖୁବ୍ ଭଲ ଭାବେ ଚାଷ କରୁଛନ୍ତି। ଆପଣଙ୍କ ମିଡ଼ିଆ ପାଇଁ ଆଜି କରୋନା ଯଦି ଚେକ୍ ହେଇଛି ସାରା ବିଶ୍ୱରେ, କେବଳ ମିଡ଼ିଆ। ଡେଲି କଣ୍ଟ୍ରିର ଚିତ୍ର ଆସିଲା, ଡିଷ୍ଟ୍ରିକ୍ଟ ଚିତ୍ର ଆସିଲା, ଷ୍ଟେଟ୍ ଚିତ୍ର ଆସିଲା, ଆମମାନେ ସଜାଗ ହେଲେ। କେବଳ ଦାନ ହେଉଛି ମିଡ଼ିଆ। ମୁଁ ବିଶେଷ ସମୟ ନେବାକୁ ଚାହୁଁନି, ବିଧାନସଭା ଅଛି, ପଦେ କହିବାର ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ।
ସେ ଆସି ସମ୍ବର୍ଦ୍ଧିତ ହେବେ। ନବୀନ ବୈଠାଳ ମୁଁ ଅନୁରୋଧ କରିବି, ସେ ୟାପରେ ଆସି ସମ୍ବର୍ଦ୍ଧିତ ହେବେ। ପପୁନ ଷଡ଼ଙ୍ଗୀ ଅନୁରୋଧ କରିବି, ଆସିବେ, ଏହାପରେ ସମ୍ବର୍ଦ୍ଧିତ। ଆସିବେ, ସମ୍ବର୍ଦ୍ଧିତ ହେବେ। ମାନ୍ୟବର ବିଧାୟକ ବିପିନ କୁମାର ଦାସ। ଲାଲୁ କୋରକରା।
ଯୋଗେନ୍ଦ୍ର ଭାଇ।
ସ୍ୱପ୍ନେଶ୍ୱର ପଟ୍ଟନାୟକ।
ଆମର ପଟ୍ଟନାୟକ ଗଜପତି ରାୟଗଡ଼ା ବ୍ଲକ, ଆମର ଗଣ୍ଡାହାଟୀ ପଟ୍ଟନାୟକ।
ଯୋଗେନ୍ଦ୍ର ସିଂ, ଜୟପୁର ପ୍ରତିନିଧି। ବିଶ୍ୱଜିତ ଷଡ଼ଙ୍ଗୀ, ଦିଗପହଣ୍ଡି ପ୍ରତିନିଧି।
ରାଜେନ୍ଦ୍ର ନାୟକ, ଲକ୍ଷ୍ମୀପ୍ରିୟା ଦେଇ, ସମାଜସେବୀ ସାମ୍ବାଦିକ ଡକ୍ଟର ଉତ୍ତମ ମଲ୍ଲିକ, ଶ୍ରୀଯୁକ୍ତ ଦେବାଶିଷ ମହାନ୍ତି, ଶ୍ରୀଯୁକ୍ତ ସମୀର ପାଢ଼ୀ। ଆଉ କିଏ ପହଞ୍ଚନ୍ତି? ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ।
ଚକ୍ରଧରं ପ୍ରସନ୍ନବଦनं ନୀଳାୟ ହରିତୈତନ୍ନ ବ୍ରହ୍ମ ପ୍ରଚୋଦୟାत्।
ସମ୍ପାଦକୀୟ ବିବରଣୀ ପାଠ କରିବା ପାଇଁ ମୁଁ ଅନୁରୋଧ କରିବି ଓଡ଼ିଶା ମୋବାଇଲ ଟିଭିର ଆସୋସିଏଟ୍ ଏଡିଟର ସସ୍ମିତା ମିଶ୍ରଙ୍କୁ ସମ୍ପାଦକୀୟ ବିବରଣୀ ପାଠ କରିବେ।
ସମ୍ମାନୀୟ ମଞ୍ଚର ଅତିଥି ତଥା ଓଡ଼ିଶା ମୋବାଇଲ ଟିଭିର ସମ୍ପାଦକ ମହୋଦୟ, ମଞ୍ଚରେ ଉପସ୍ଥିତ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ, ମାନ୍ୟବର ବିଶିଷ୍ଟ ଶିଳ୍ପପତି ତଥା ବରିଷ୍ଠ ବିଜେପି ନେତା, ପାଇକ ସଂଗଠକ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମହୋଦୟ, ମଞ୍ଚ ତଳେ ବସିଥିବା ଓଡ଼ିଶାର ନିର୍ବାହ କରିଥିବା ସମସ୍ତ ରିପୋର୍ଟର ବନ୍ଧୁମାନେ, ଓଡ଼ିଶା ମୋବାଇଲ ଟିଭିକୁ ଭଲ ପାଉଥିବା ଉପସ୍ଥିତ ଶୁଭେଚ୍ଛୁ ବନ୍ଧୁମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଆଜକୁ ପାଖାପାଖି 11 ବର୍ଷ ତଳେ ପବିତ୍ର ଦୁର୍ଗା ପୂଜାରେ ଜନ୍ମଲାଭ କରିଥିବା ଓଡ଼ିଶା ମୋବାଇଲ ଟିଭି ଆଜି ଏକ କିଶୋର ଅବସ୍ଥାରେ ପହଞ୍ଚିଛି। ଓଡ଼ିଶା ମୋବାଇଲ ଟିଭିର ନାମକରଣକୁ ନେଇ ଏକ ପରିକଳ୍ପନା ମଧ୍ୟ କରାଯାଇଥିଲା। ମୋବାଇଲ ମାଧ୍ୟମରେ ଟିଭି ଦେଖିବା, ତାହା ପୁଣି ଓଡ଼ିଆ ଭାଷାରେ। ୱାନ୍ ଟଚ୍ରେ ଟିଭି ଦେଖିବାର ଝୁଙ୍କ ଏବେ ଓଡ଼ିଶା ମୋବାଇଲ ଟିଭି 24 ଘଣ୍ଟା ଲାଇଭ୍ ଚ୍ୟାନେଲ, ଯାହା ଏବେ ସମସ୍ତେ ୱାନ୍ ଟଚ୍ରେ ଲାଇଭ୍ ଟିଭି ଦେଖିପାରିବେ। ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଲାଇଭ୍ ଟିଭି ଦେଖନ୍ତୁ। ସେହି ସ୍ଲୋଗାନକୁ ସାକାର କରିବା ପାଇଁ ପ୍ରଥମେ 2010 ମସିହାରେ ୱେବ୍ ପେଜ୍ ମାଧ୍ୟମରେ ଖବରକାଗଜ ଭଳି ପଢ଼ିବା ସହ ଫଟୋ ମାଧ୍ୟମରେ ଯେଉଁ ଖବର ପଢ଼ିବାର ସୁଯୋଗ ଥିଲା, 2016 ମସିହା 14 ଏପ୍ରିଲ ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଶା ମୋବାଇଲ ଟିଭି କେବଳ ନାଁରେ ନୁହେଁ, ଟିଭି ମାଧ୍ୟମରେ ରୂପାନ୍ତରିତ ହୋଇ ନାଁର ସାଫଲ୍ୟ ଆଣିବାରେ ସକ୍ଷମ ହେଲା। ଅନ୍ଧାର ଶେଷ, ଉଦୟ ସୂର୍ଯ୍ୟର ନାରଙ୍ଗୀ ରଙ୍ଗ ସହ ସବୁଜ ବନାନୀ କିପରି ଉଜ୍ଜୀବିତ ହେବ, ତା ସହ ଓଡ଼ିଶାର ଐତିହ୍ୟ, କଳା ଓ ସଂସ୍କୃତିର ମୂକସାକ୍ଷୀ କୋଣାର୍କ ଚକ୍ର ସହ ଜାତୀୟତାବୋଧ ତ୍ରିରଙ୍ଗାର ଝଲକକୁ ଓଡ଼ିଶା ମୋବାଇଲ ଟିଭି ତାର ଲୋଗୋ ମାଧ୍ୟମରେ ପ୍ରତିଟି ଦର୍ଶକଙ୍କର ମନକୁ ଛୁଇଁବାକୁ ଅହରହ ଚେଷ୍ଟା କରିଆସିଛି। ଟିଭି ଆରମ୍ଭର ପ୍ରଥମ ଦିନର ଅଭିଜ୍ଞତାକୁ ଯଦି ତର୍ଜମା କରିବା, ତେବେ ହାତ ଗଣତି କେତେଜଣ ଗୋଟିଏ ଭିଡ଼ିଓକୁ ଦେଖିଥିବା ବେଳେ ଆଜିର ଦିନରେ ଆମେ 10 ସର୍ବବୃହତ ଚ୍ୟାନେଲ ୟୁଟ୍ୟୁବ ମାଧ୍ୟମରେ ପହଞ୍ଚିବାରେ ଆମେ ସକ୍ଷମ ହୋଇଛୁ। ଖାଲି ୟୁଟ୍ୟୁବ ନୁହେଁ, ଅନ୍ୟ ସୋସିଆଲ ମିଡ଼ିୟମ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଭଳି ଅନେକ ପ୍ଲାଟଫର୍ମରେ ଏବେ 24 ଘଣ୍ଟା ଲାଇଭ୍ ମାଧ୍ୟମରେ ପହଞ୍ଚିବାରେ ସକ୍ଷମ ହୋଇଛୁ। ଖାଲି ସେତିକି ନୁହେଁ, ୱେବସାଇଟ୍, ଆପ୍ଲିକେସନ ମଧ୍ୟ ଓଡ଼ିଶା ମୋବାଇଲ ଟିଭିକୁ ଦେଖିବା ପାଇଁ ଅନ୍ୟ ଏକ ମାଧ୍ୟମ ପାଲଟିଛି। ଖବରକାଗଜରୁ ଟିଭି, ଟିଭିରୁ ଲାଇଭ୍ ଯାତ୍ରା ଯେତିକି ସଂଘର୍ଷପୂର୍ଣ୍ଣ ଥିଲା, ତାଠାରୁ ରୋମାଞ୍ଚପୂର୍ଣ୍ଣ ରହିବ ବର୍ତ୍ତମାନର ଯାତ୍ରା। ଏବେ ଏବେ ସବୁ ପ୍ଲାଟଫର୍ମରେ ଆମେ ଲାଇଭ୍ ମାଧ୍ୟମରେ ଉପସ୍ଥିତ ରହିଥିବା ବେଳେ କେବଳ ଟିଭିରେ ଆମର ଉପସ୍ଥିତି ନାହିଁ, ଯେଉଁଥିପାଇଁ ଓଡ଼ିଶା ମୋବାଇଲ ଟିଭି ଟିମ୍ର ସମସ୍ତ ସଦସ୍ୟଙ୍କ ସହଯୋଗରେ ସାଟେଲାଇଟ୍ ଟିଭି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ଆସ୍ଥାଭାଜନ ହେବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ କହିବାକୁ ସାହସ କରୁଛୁ ଯେ ଏବେ ଏବେ ବଡ଼ ବଡ଼ ଟିଭି ଚ୍ୟାନେଲ ଏବେ ବି ୟୁଟ୍ୟୁବ ପାର୍ଟନର ଚ୍ୟାନେଲ ହୋଇପାରୁନାହାନ୍ତି, ଯାହାର ଫଳସ୍ୱରୂପ ଆମେ ହିଁ କେବଳ ବିଜ୍ଞାପନ ପ୍ରସାରଣ ଅଧିକାର ପାଇଛୁ। କେବଳ ଟିଭି ପରଦାରେ ନିଜକୁ ନ ଦେଖିବାର ହୀନମନ୍ୟତା ଏବେ ବି ଟିମ୍ର ସମସ୍ତ ସଦସ୍ୟଙ୍କୁ କେଉଁଠି ନା କେଉଁଠି ଜୋଶ ଭରି ଦେଉଛି ଯେ ଆଗାମୀ ଦିନ ସେହି ରୋମାଞ୍ଚକର ଯାତ୍ରା ପାଇଁ। କୌଣସି ରାଜନୈତିକ ଅଭିସନ୍ଧି ନଥାଇ କେବଳ ହିଁ କେବଳ ନିଶା ଓ ପେଶାକୁ ଆଗକୁ ବଢ଼ାଇବାର ପ୍ରୟାସ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଗୁଣରେ ନିଆରା କରିଛି। ଖାସ୍ ସେଇଥିପାଇଁ ଆମେ ଏତେ ସଂଖ୍ୟକ ଦର୍ଶକଙ୍କ ପାଖରେ ପହଞ୍ଚିବାର ସକ୍ଷମ ହୋଇଛୁ। ଆମର ସ୍ଲୋଗାନ, ଆମେ ଦେଖେଇବୁ ସେଇ କଥା ଯାହା କେହି କେବେ ଦେଖାନ୍ତି ନାହିଁ, ଆମେ କହିବୁ ସେଇ କଥା ଯାହା କେହି କେବେ କୁହନ୍ତି ନାହିଁ। ସ୍ଲୋଗାନର ମର୍ମକୁ ସାର୍ଥକ କରିବା ପାଇଁ ଟିମ୍ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ନିଜର ପରିଚୟ ତିଆରି କରିବାରେ ଏବେ ତ କିଶୋର ଅବସ୍ଥାରେ ପହଞ୍ଚିଛି। ଭାଗୁଆଳି ଗଣମାଧ୍ୟମକୁ ନେଇ ଯେଉଁ ସମୟରେ ବିଶ୍ୱର ସର୍ବଶ୍ରେଷ୍ଠ ମାଧ୍ୟମ ସୋସିଆଲ ମିଡିଆରେ ଚର୍ଚ୍ଚା ଆଉ ସମାଲୋଚନା ହୁଏ, ଠିକ୍ ସେହି ସମୟରେ ଆମେ ସୋସିଆଲ ମିଡିଆରେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହୋଇ ଠିଆ ହେଇଛୁ। ସଠିକ୍ ଆଉ ସତ୍ୟ ଆଉ ପରଦା ପଛରେ ଲୁଚି ରହିଥିବା କାହାଣୀର ଖୁଲାସା କରିବାର ଶପଥ ନେଇଛୁ।
ସାଧାରଣ ଲୋକଙ୍କର ଅକୁହା କଥାକୁ ନିଜ ସ୍ୱର କରିବା ପାଇଁ ଆଜିର ଦିନରେ ପଣ କରୁଛୁ। କୋଟି ଓଡ଼ିଆର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏକାମ୍ର କ୍ଷେତ୍ରର ଆରାଧ୍ୟ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଶୁଭ ଆଶୀର୍ବାଦ, ମଞ୍ଚରେ ଉପସ୍ଥିତ ମହାନୁଭବଙ୍କର ପ୍ରେରଣା, ମଞ୍ଚକୁ ସାଫଲ୍ୟ କରିବା ପଛରେ ଯେଉଁମାନଙ୍କର ହାତ ରହିଛି ସେହିମାନଙ୍କର ଅକୁଣ୍ଠ ସହଯୋଗ ଫଳସ୍ୱରୂପ ଆଗାମୀ ଦିନରେ ଓଡ଼ିଶା ମୋବାଇଲ ଟିଭି ଟିଭି ପରଦାକୁ ଆସିବ, ସେ ବିଶ୍ୱାସ ମଧ୍ୟ ଆଜିର ଦିନରେ ରଖୁଛୁ। ବ୍ୟକ୍ତିଗତ ଭାବରେ କହିବା ବାହୁଲ୍ୟ, ତଥାପି ନ କହିଲେ ମନ ବୁଝୁନି। ଅର୍ଥନୀତିରେ ସ୍ନାତକୋତ୍ତର ପରେ ଓକିଲାତି ପାଠ ଶେଷ କରିବା ପରେ ଓକିଲାତି ପ୍ରାକ୍ଟିସ୍ ଛାଡ଼ି ସାମ୍ବାଦିକତା କରିବାର ନିଶା ମୋତେ ଆଜି ଏଠି ସହଯୋଗୀ ସମ୍ପାଦକର ମାନ୍ୟତା ସହ ଏଠି ଠିଆ କରାଇଛି। ସମସ୍ତ ସଦସ୍ୟଙ୍କର ଅନୁମତି କ୍ରମେ ମୋତେ ବାର୍ଷିକ ବିବରଣୀ ତଥା ସମ୍ପାଦକୀୟ ପାଠ କରିବାର ସୁଯୋଗ ମିଳିଥିବାରୁ ମୁଁ ଓଡ଼ିଶା ମୋବାଇଲ ଟିଭି ନିକଟରେ କୃତଜ୍ଞ। ସମସ୍ତେ ଆସି ବାର୍ଷିକ ଉତ୍ସବରେ କଟକଣା ମଧ୍ୟରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ତଥା ଓଡ଼ିଶା ମୋବାଇଲ ଟିଭି ଟିମ୍ ପକ୍ଷରୁ ଆନ୍ତରିକ ଧନ୍ୟବାଦ। ଓଡ଼ିଶା ମୋବାଇଲ ଟିଭିର ଜାଗ୍ରତ ପ୍ରହରୀଙ୍କୁ ଲାଲ ସଲାମ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଅତିଥି ଭାବରେ ପାଇଛେ ଡକ୍ଟର ଦିଲୀପ ଶ୍ରୀଚରଣ। ତାଙ୍କର ପରିଚୟ ସାରା ଓଡ଼ିଶା ଯେଉଁମାନେ ସାହିତ୍ୟ ଜଗତ ସହିତ ଜଡ଼ିତ ଅଛନ୍ତି, କବିତାର କଥା କୁହନ୍ତୁ, ଗଳ୍ପର କଥା କୁହନ୍ତୁ, ସ୍ତମ୍ଭର କଥା କୁହନ୍ତୁ, ସବୁ ଜାଗାରେ ଯଦି ଡକ୍ଟରେଟର କଥା କହିବା, ଡକ୍ଟର ଦିଲୀପ ଶ୍ରୀଚରଣ ସେ ଏକଧାରରେ ଜଣେ ପ୍ରଫେସର, କଲେଜର ଅଧ୍ୟକ୍ଷ ଥିଲେ। କଲେଜର ଅଧ୍ୟକ୍ଷ ଅଧ୍ୟାପନାର ଚାକିରି ଛାଡ଼ି ନିର୍ବାଚନରେ ଯୋଗଦେଲେ। ଖୋର୍ଦ୍ଧା କୁ ପ୍ରତିଦ୍ୱନ୍ଦିତା କଲେ। ତାଙ୍କ ଯଦି କୁହାଯିବ ଗୋଟେ ପରିବାର, ସମସ୍ତେ ଗୋଟେ ପରିବାର ନେଇକି ରହିଥାନ୍ତି, ତାଙ୍କ ପରିବାର ଗୋଟେ ଆଦର୍ଶ ପରିବାର। ବୋଧହୁଏ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ଆଖପାଖ କେତୋଟି ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଆଦର୍ଶ ପରିବାର, ପିଢ଼ି ପିଢ଼ି ଧରି ଏବେ ବି ଏକାଠି ଏକାନ୍ନବର୍ତ୍ତୀ ହେଇ ଯୌଥ ପରିବାରରେ ବାସ କରୁଛନ୍ତି। ବଡ଼ ପରିବାର, 120 ପ୍ଲସ୍, ବୋଧହୁଏ 130 ପାଖାପାଖି ବର୍ତ୍ତମାନ ପରିବାର ସଂଖ୍ୟା ହେବେ। ସମସ୍ତେ ଏକାଠି ବସି ଖାଇବା, ଏକାଠି ରହିବା, ଯାହା ଦେଖାଯାଏ ନାହିଁ। କଂଗ୍ରେସ ରାଜନୀତିର କଥା କୁହନ୍ତୁ, ରାଜନୀତିକୁ କବିତାରେ ରୂପାନ୍ତରିତ କରିବା ମାହିର। ଖାଲି ସେତିକି ନୁହେଁ, ତାଙ୍କଠାରୁ ଏହି ଦିଗ୍ଦର୍ଶନ ମଧ୍ୟ ଆମେ ଆଶା କରିବା। ଆଜି ଯେଉଁ ସମାଜର କଥା କହିବା, ସମାଜରେ ଆମେ ଯେଉଁ ବଞ୍ଚୁଛେ, ପ୍ରତି ସମୟରେ ଆମେ ଦେଖୁଛେ ଯେତିକି ଏ ଯେଉଁ କରୋନା ଗୋଟେ ଦୁର୍ବିପାକ, ଏ ଯେଉଁ ଦୁର୍ବିପାକର ଯେଉଁ ପ୍ରକୋପ ଧୀରେ ଧୀରେ ମଧ୍ୟ ଏ ଉତ୍ତରଟି ମଧ୍ୟ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ ଜାଣିଛି କାହିଁକି ଏଭଳି ହେଉଛି। ତଥାପି ପ୍ରତିଦିନ ତା ବିରୁଦ୍ଧରେ କାର୍ଯ୍ୟ ଚାଲିଛି। ଆମେ ବର୍ତ୍ତମାନ ସୁଦ୍ଧା ତା ବିରୁଦ୍ଧରେ କାର୍ଯ୍ୟ କରୁଛେ। ଆମେ କେମିତି ତାକୁ ବନ୍ଦ କରିବା, ଆଗକୁ ବଢିବା। ବନ୍ଦ ହେଲେ ତ ଆଗକୁ ବଢିବା। ସରକାର ଯଦି ସରକାର କଥା ଚିନ୍ତା କରିବା, ସରକାର ମଧ୍ୟ ସେ ବିପରୀତ ଦିଗରେ କାର୍ଯ୍ୟ କରୁଛି। ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ ଗଛ, ଆପଣଙ୍କର କଟା ବନ୍ଦ ହେଇନାହିଁ। ଗଛ କଟା ବନ୍ଦ ହବ ଆପଣଙ୍କର ଯେତିକି ମାନେ କଣ ସନ୍ତୁଳିତ ରହିବା ପାଇଁ, ଯେତିକି ଆପଣଙ୍କର ଭୂପୃଷ୍ଠରେ ଯେତିକି ସନ୍ତୁଳିତ ରହିବା ପାଇଁ ଯେତିକି ଆପଣ ଗଛର ଆବଶ୍ୟକତା ଅଛି, ସେ ଗଛ ସଂଖ୍ୟା ବି ନାହିଁ। ଯାହାର ଫଳସ୍ୱରୂପ ବର୍ତ୍ତମାନ ଘରୁ ବାହାରିବେ, ବାହାରେ ପୁରା ପୋଡ଼ିଯିବେ। କାହିଁକି? ସେଇଥିପାଇଁ। ଆଉ ସେଇ ଗ୍ରୀନର କଥା, ଗଛର କଥା, ବୃକ୍ଷ ମଣିଷ ଭାବରେ ପରିଚୟ, ସାରା ଓଡ଼ିଶାରେ ସବୁଠାରେ ନିଶା ଗଛ ଲଗେଇବା। ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଗ୍ରୀନ ଆର୍ମିର ଏବଂ ପ୍ରେରଣାର ଅଧ୍ୟକ୍ଷ।
ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଅନୁରୋଧ କରିବା, ସେ ଆମକୁ କିଛି ଉପଦେଶ ଦେବେ।
ମୋବାଇଲ ଟିଭିର ପ୍ରତିଷ୍ଠାତା ଶ୍ରଦ୍ଧେୟ ନବବାବୁ ଏବଂ ଖୁବ୍ ଚମତ୍କାର ସମ୍ପାଦନା କରୁଥିବା ସମ୍ପାଦିକା ମହୋଦୟା, ଆପଣମାନେ ଓଡ଼ିଶାର କୋଣ ଅନୁକୋଣରୁ ଦୁର୍ନୀତିର ଦୁର୍ଗନ୍ଧ ଯେଉଁଠି ସ୍ପଷ୍ଟ ବାରି ହୁଏ, ତାକୁ ଲୋକଲୋଚନକୁ ଆଣି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରୁଥିବା ସଂଗ୍ରାମୀ ସାମ୍ବାଦିକ ସାଥୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଓଡ଼ିଶା ମୋବାଇଲ ଟିଭିର ଏ ବାର୍ଷିକ ସମାରୋହ ଅବସରରେ ମୁଁ ଅନେକ ଅନେକ ବଧେଇ, ସାଧୁବାଦ ଜଣାଉଛି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଛୋଟ ପିମ୍ପୁଡ଼ି ଯାହା କରିପାରେ, ବେଳେବେଳେ ଗୋଟେ ହାତୀ ତାହା କରିପାରେ ନାହିଁ। ଅନୁରୂପ ଭାବରେ ଓଡ଼ିଶା ମୋବାଇଲ ଟିଭି ଏପରି ଏକ ଖବରକୁ ପ୍ରକାଶ କରି ଜନଜାଗରଣ ସୃଷ୍ଟି କରିପାରିବ, ପ୍ରତିଷ୍ଠିତ କୌଣସି ଏକ ଟିଭି ଚ୍ୟାନେଲ ଦରକାର ପଡ଼ିଲେ କରିପାରିବେ ନାହିଁ ବା କରିପାରୁନଥିବେ। ତେଣୁ ଆପଣମାନେ ଯେଉଁ ବନ୍ଧୁମାନେ ଏଇ ଓଡ଼ିଶା ମୋବାଇଲ ଟିଭି ଚ୍ୟାନେଲ ସହିତ ସମ୍ପୃକ୍ତ ରହି ଖବର ପ୍ରେରଣା କରୁଛନ୍ତି, ଖବର ପ୍ରଦାନ କରୁଛନ୍ତି, ସବୁବେଳେ ନିଜକୁ ଉଚ୍ଚ ମନା ଭାବିବେ। ଗୋଟେ ଛୋଟ ଟିଭିର ପ୍ରତିନିଧି ବୋଲି କେବେ ନିଜକୁ ଭାବିବେ ନାହିଁ। ଭାବିବେ, ମୁଁ କୌଣସି ଗୁଣରେ ଗୋଟେ ବଡ଼ ଟିଭିର ଖବରକାଗଜର ସାମ୍ବାଦିକ ଅପେକ୍ଷା ଛୋଟ ନୁହେଁ, ମୁଁ ଯଥେଷ୍ଟ ବଡ଼ ସେମାନଙ୍କ ଠାରୁ, କାରଣ ମୋ ଭିତରେ ସେଇ ଶକ୍ତି ରହିଛି, ମୋ ଏଡିଟରଙ୍କ ପାଖରେ ସେଇ ଶକ୍ତି ରହିଛି, ମୋ ପ୍ରତିଷ୍ଠାତାଙ୍କ ପାଖରେ ସେଇ ଶକ୍ତି ରହିଛି, ଯାହା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିପାରିବ ଏବଂ ଦୁର୍ନୀତି ନିବାରଣ କରିବାରେ ସହାୟକ ହେବ। ସେହି ଦୃଷ୍ଟିକୋଣରୁ ସମସ୍ତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଓଡ଼ିଶା ମୋବାଇଲ ଟିଭିର ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ଗର୍ବ ଅନୁଭବ କରନ୍ତୁ, ଆପଣଙ୍କ ଟିଭିର ଦର୍ଶକ ଯେତିକି ହେଲେଣି, ବଡ଼ ବଡ଼ ଟିଭିର ଦର୍ଶକ ଯେତେ ବଡ଼ ଟିଭି ଚ୍ୟାନେଲ ଆପଣ ଦେଖୁଛନ୍ତି, ମୁଁ କୌଣସି ଟିଭି ଚ୍ୟାନେଲର ନାଁ ନେଉନି, ସମସ୍ତେ ଦେଖିଲେଣି ଯେ ୱେବ୍ ଟିଭିର ଚ୍ୟାନେଲ ଯଦି ଆମେ ନ କରିବା, ଆମ ଟିଭି ଆଉ କେହି ଦେଖିବେ ନାହିଁ। ଆଧୁନିକ ମଣିଷର ପ୍ରତିଟି ମୁହୂର୍ତ୍ତ ଏତେ ମୂଲ୍ୟ, ତତ୍କ୍ଷଣାତ୍ ନ୍ୟୁଜ୍ ପଢ଼ିବା ଦେଖିବାର ସୁଯୋଗ ୱେବ୍ ଚ୍ୟାନେଲ ମାନେ ଦେଇପାରୁଛନ୍ତି ବା ଆପଣ ଦେଇପାରୁଛନ୍ତି।
ଆମ ଗହଣରେ ଆମେ ଯାହାଙ୍କୁ ଅତିଥି ଭାବରେ ପାଇଛେ, ସେ ହେଉଛନ୍ତି ଜଣେ ସଂଗଠକ, ବିଜେପିର ବରିଷ୍ଠ ନେତା। ଖୋର୍ଦ୍ଧାରେ, ଖୋର୍ଦ୍ଧା କହିଲେ କିଛି ଏବେ ବି
ପ୍ରିୟ ସାଥୀ ନବବାବୁ, ସମ୍ମାନୀୟ ସନ୍ତୋଷ ବାବୁ ଉପସ୍ଥିତ ଅଛନ୍ତି, ମୋର ସାନ ଭାଇ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଏକ୍ସ ଏମଏଲଏ ଖୋର୍ଦ୍ଧା ଏବଂ ବୃକ୍ଷ ଜଗତର ଜଣେ ପ୍ରଚାର ପ୍ରସାର, ସେ ଓଡ଼ିଶାର ନୁହେଁ ସାରା ପୃଥିବୀକି ସେ ଚାହୁଁଛନ୍ତି ମେସେଜ ପହଞ୍ଚୁ, ବୃକ୍ଷ ହିଁ ଜୀବନ। ଆପଣମାନେ ଯେତେ ସବୁ ଅଛନ୍ତି ସମସ୍ତେ ସାମ୍ବାଦିକ ବନ୍ଧୁମାନେ, ଗୁରୁଜନମାନେ, ସାଥୀମାନେ, ଆଜି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।
ମୁଁ ଛୋଟିଆ କେତୋଟି କଥା କହିବି। ଶକ୍ତି ଯାର ଅଛି, ସଫଳତା ତାର ଅଛି। ମୁଁ ଏପରି ସାମ୍ବାଦିକ ହେବି, ମୋ ଅଞ୍ଚଳର ସମସ୍ତେ ମୋତେ ଜାଣିବେ, ମୁଁ ଜଣେ ବେଷ୍ଟ ସାମ୍ବାଦିକ। ଏମ୍ ରଖିବାକୁ ପଡ଼ିବ। ଆପଣମାନେ ଆପଣଙ୍କର ପରିଚୟ ପାଇଁ ଗୋଟିଏ ଗୋଟେ।
ପ୍ରକାଶ ବାବୁ, ଦିଲ୍ଲୀପ ବାବୁ, ସର୍ବୋପରି ଏ ଯୋଉ ମୋବାଇଲ ଟିଭିର ଉଦ୍ୟୋକ୍ତା, ସମ୍ପାଦକ ମାନନୀୟା ସସ୍ମିତା ମିଶ୍ର ମହୋଦୟା, ମୋର ସାନ ଭାଇ ନବ ମହାପାତ୍ର, ମୋର ଆସିବାଟା ଡେରି ଟିକେ ହେଇଗଲା, କାରଣ ବାହାରେ ବହୁତ ଭିଡ଼ ଥିଲା ରୋଡଟା, କଟକରୁ ଆସିବାକୁ ପଡ଼ିଲା। ମୁଁ ଶୁଣୁଥିଲି ବକ୍ତାମାନଙ୍କର, ସମସ୍ତେ ପରିବେଶବିତ୍ ଥିଲେ। ବର୍ତ୍ତମାନ ଗାଁଠୁ ସହର ପର୍ଯ୍ୟନ୍ତ ତାର ଆଡଭର୍ଟାଇଜ କରିବା ଆବଶ୍ୟକ ନାହିଁ, କାରଣ ସେ ନାଁ ଦେଇଛି ମୋବାଇଲ। ତେଣୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତେ ଅଛନ୍ତି ସମସ୍ତଙ୍କ ପାଖରେ, ସମସ୍ତେ ଗୋଟେ ଗାଁରେ ଗୋଟେ ବୃଦ୍ଧ ମହିଳାକୁ ଯଦି ପଚାରିବ, ସିଏ ଆଙ୍ଗୁଠି ଛାପିଥିବ, ସେ ମୋବାଇଲ ବିଷୟରେ ଜାଣିଛି। ଏବଂ ଯଦି ସହରକୁ ଆସିବ, ସେତେବେଳେ ଟିଭି କହିଲେ ଗୋଟିଏ ଟିଭି, ଓଟିଭି, ଏବଂ ସେ କଟକ ଭଳିଆ ଜାଗାରେ ସେ ସବୁଠୁ ଇଣ୍ଡିପେଣ୍ଡେଣ୍ଟ ଫ୍ରିଡମ ଭାବେ ରିପୋର୍ଟର ଥିଲା। ସେଇଠୁ ସିଏ, ମୁଁ ଭାବୁଛି, ସେ ଟିକେ ଟିକେ ଗଛରୁ ସିଏ ଆସି ମହାଦ୍ରୁମରେ ପରିଣତ ହେଇଛି। ଆପଣମାନେ ବି ଯେମିତି ବର୍ତ୍ତମାନ ମୋବାଇଲ ଟିଭିରେ, ମୁଁ ଭାବୁଛି ବର୍ତ୍ତମାନ ତୃଣ, ସେ ତୃଣ ମହାଦ୍ରୁମରେ ପରିଣତ ଦିନେ ହବ। ତ ଏଇ ମୋବାଇଲ ଟିଭି ମୁଁ ଏଇ କଣ, ମୁଁ ଯେତେବେଳେ ରାଜନୀତିକୁ ଆସିଲି, ରାଜନୀତି ସହିତ ମୁଁ ଭାବିଲି ନା, ରାଜନୀତି ତ କରିବାକୁ ପଡିବ, କିନ୍ତୁ ତା ସହିତ ଗୋଟେ ସପୋର୍ଟେଡ ଦରକାର। ସିଏ ହଉଛି ଆଇଦର ଗୋଟେ ଟିଭି ଚ୍ୟାନେଲ ହଉ, ଆଇଦର ଗୋଟେ ପେପର ହଉ। ମୁଁ ଦିଲ୍ଲୀରେ ଗୋଟିଏ ଖବରକାଗଜ କଲି, ହିନ୍ଦୀ ଖବରକାଗଜ ଲିବରାଲ ସମ୍ବାଦ। ବର୍ତ୍ତମାନ ଯୋଉ ଡେମୋକ୍ରାସି କଣ୍ଟ୍ରିରେ ଯାହା ଦିଲ୍ଲୀପ ବାବୁ କହୁଥିଲେ, ମୁଁ ଶୁଣୁଥିଲି, କୌଣସି ରାଜନେତା, କୌଣସି ବ୍ୟୁରୋକ୍ରାଟଠୁ ସେ କମ ନୁହନ୍ତି। ସାମ୍ବାଦିକ ଗୋଟେ ହେବାକୁ ହେଲେ ସେଇଭଳି ଭଗବାନଙ୍କ ଆଶୀର୍ବାଦ ଦରକାର ଏବଂ ସେ ସାମ୍ବାଦିକ ଏଇଭଳି ହେବା ଦରକାର, ନିରପେକ୍ଷ। କଷ୍ଟ ଦୁଃଖ ହବ, ସମସ୍ୟା ଭିତରେ ଗତି କରିବେ, କିନ୍ତୁ କେବେ ନିଜର ସ୍ୱାଧୀନତାକୁ ଛାଡ଼ିବେ ନାହିଁ। ମୁଁ ଦିଲ୍ଲୀପ ବାବୁଙ୍କୁ ଖାଲି ଏତିକି କହିବି, ମୁଁ ତାଙ୍କ ବିଷୟରେ ଟିକେ ଟିକେ ଜାଣେ। ସେ ଜଣେ ନେତା ଭାବେ ମୁଁ ଏବେ ନୁହଁ, ବହୁତ ପାଖରୁ ଜାଣିଥିଲି ତାଙ୍କୁ, ଯେ ସ୍ୱାଧୀନତା ଯୋଉମାନେ ସ୍ୱାଭିମାନୀ ଲୋକ, ସେମାନେ କେବେ କାହା ସହିତ ସମଝୋତା କରିପାରିବେ ନାହିଁ। ଯୋଉଟା ସତ୍ୟ ସତ୍ୟ, ଯୋଉଟା ମିଛ ମିଛ। ସେଇ ସ୍ୱାଭିମାନ ପାଇଁ ନବ ମହାପାତ୍ର ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତେଣୁ ଆପଣମାନେ ଯୋଉମାନେ ତା ସହିତ ସମ୍ପର୍କରେ ଆସିଛନ୍ତି, ମୁଁ ଭାବୁଛି ସେ ସ୍ୱାଭିମାନକୁ ବଜାୟ ରଖନ୍ତୁ ଏବଂ ଯାହା ବି ଯେତେବେଳେ ଦେଲେ ଆପଣମାନଙ୍କର ଆଗାମୀ ଯୋଉ ପିଢି ଆସିବ, ସେମାନେ ମଧ୍ୟ ସେଇ ବ୍ୟବସ୍ଥା ଭିତରେ ରହିଯିବେ ଏବଂ ଯୋଉ ସାମ୍ବାଦିକତା ଏବଂ ସମ୍ବାଦକୁ କେହି ବିଶ୍ୱାସ କରିବେ ନାହିଁ। ତେଣୁ ସବୁବେଳେ ସତ୍ୟ ନିଷ୍ଠା ମାଧ୍ୟମରେ ଆପଣମାନେ ଆପଣଙ୍କର ସମ୍ବାଦକୁ ପରିବେଷଣ କରନ୍ତୁ। ଆପଣମାନେ ଆଜି ନାହିଁ କାଲି ନିଶ୍ଚୟ ଭାବେ ତାର ସକ୍ସେସ ପାଇବେ, ମୁଁ ଜାଣିଛି, ମୋର ବିଶ୍ୱାସ ଅଛି। ଆପଣମାନଙ୍କୁ ଶେଷ ମୋ ଗୋଟେ ପ୍ରଶ୍ନ ଅଛି ଯେ ଯଦି ଆମେ ସାମ୍ବାଦିକତା କରିବୁ, ଦୁଃଖ କଷ୍ଟ ନିଶ୍ଚୟ ଆସିବ, କିନ୍ତୁ ଦୁଃଖ କଷ୍ଟ ସହିତ ଆପଣମାନେ ଆପଣମାନଙ୍କର ସ୍ୱାଭିମାନକୁ କେବେ ଜଳାଞ୍ଜଳି ଦେବେ।
ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ମହୋଦୟ, ରାଜ୍ୟ ସଭାପତି ପ୍ରିୟଙ୍କା ରାହୁଲ ଗାନ୍ଧୀ ଫୋରମର। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାଲକାନଗିରିର ଜଣେ ବିଶିଷ୍ଟ ସମାଜସେବୀ ଉତ୍ତମ ମଲ୍ଲିକଙ୍କୁ ମଞ୍ଚକୁ ଆସିବା ପାଇଁ। ସମସ୍ତେ ବି ପ୍ରତିକୁ ଜିଲ୍ଲାକୁ ହଉ କି ବ୍ଲକକୁ ହଉ ପ୍ରତିନିଧିତ୍ୱ କରୁଛେ, ଯେହେତୁ ସାମ୍ବାଦିକ ଆମେ ସାଲିସ ବିହୀନ ଲୋକ ଯିଏ ଫୋନ କରିବ, ଗୋଟେ ଲୋକ ସାମ୍ବାଦିକକୁ କାହିଁ ଫୋନ କରିବ? ତାର ଗୋଟେ କ'ଣ ନିହାତି ଅସୁବିଧା ଥିବ, ତା ପାଖରେ ଯାଇ ପହଞ୍ଚି ଯାଆନ୍ତୁ। ଏବଂ ଯଦି ତା ଅସୁବିଧାଟାକୁ ନେଇକି ଆପଣ ଗୋଟେ ସରକାରୀ ଅଧିକାରୀ ପାଖକୁ ଯିବେ, ସେ ସରକାରୀ ଅଧିକାରୀ କ'ଣ ବି କହିପାରେ, ଛାଡ଼ି ଦିଅନ୍ତୁ କଥାଟାକୁ, ସିଧାସଳଖ ଆଣିକି ଟିଭିରେ ଉପସ୍ଥାପନ କରନ୍ତୁ, ପବ୍ଲିକ will decide. ଆପଣ ଦେଖୁଥିବେ, ଏବେ ଗତକାଲିର ଘଟଣାଟେ କହିବି। ଗତକାଲି ଏଇ ଯୋଉ ଗୋଟେ ଯୋଉ ଓଆଇସି, ଗୋଟେ ଲେଡି ଓଆଇସି, କିଛି ନାହିଁ, କରେଣ୍ଟ କିଛି ନଥାଏ, ଆପଣ ଦେଖିଥିବେ ଯଦି ୟା ପୂର୍ବରୁ।
ତୁମେ ଆଜିର ଯୋଗାଇ ଦେବାକୁ ଯେଉଁ ଆମର ନବକିଶୋର ସାର୍, ଯେଉଁ ଆମର ମୋବାଇଲ ଟିଭି MD, ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଜିର ଯେଉଁ ମୁଖ୍ୟ ଅତିଥି ଭାବେ ବିରାଜ ଆମର ଷ୍ଟେଜରେ ଅଛି, ତାଙ୍କର ମୋର ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ବର୍ଷକିଆ ଯେଉଁଟା ମୋବାଇଲ ଟିଭିର ସବୁ ଯେଉଁ ଆମର ଭାଇମାନେ ଅଛନ୍ତି, ସେମାନଙ୍କୁ ମୋର ହୃଦୟରେ ଧନ୍ୟବାଦ ଜ୍ଞାପନ କରୁଛୁ। ମୁଁ ମୋବାଇଲ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବୁ, କାହିଁକି ଆଜିକାଲି ସବୁ ଲୋକଙ୍କୁ ସାଇଡ଼ରେ କାମ କରୁଛି, ଯେଉଁଠି ଛୋଟ ହଉ କି ବଡ଼ ହଉ, ଯେଉଁ ପ୍ରକାର ସମ୍ବାଦ ଯେଉଁଟା ମୋବାଇଲ ଟିଭି ସବୁ ଜାଗାରେ ପୌଁଛ, ଏଇ ସମସ୍ୟାରେ ଯୋଡ଼ି ରହୁଛି। ଯେତେ ସାମ୍ବାଦିକ ମାନେ ସବୁ ଯେଉଁମାନେ ତଳଠୁ ଗ୍ରାଉଣ୍ଡ କାମ କରୁଛି, ତାଙ୍କର ସବୁ ଲୋକଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜିକାଲି ଆପଣମାନେ ଭାବିବେ ଯେତେ ପ୍ରୋବ୍ଲେମ ହେଉଛି ଯେଉଁ ସାମ୍ବାଦିକତା କରିବା ପାଇଁ, କାହିଁକି ସେମାନେ ଯେଉଁଟା ଲେଖିଲେ ସେଇଟା ତାର ଅପୋଜିଟ୍ କିଏ ଆସିକି ଠିଆ ହେଇଯିବେ। ସେମାନେ ଏତେ ରିସ୍କରେ କାମ କରୁଛି ଆଜିକାଲି, ସେଟା ବହୁତ ତାକୁ ମାନେ ସଦାବେଳେ ତାକୁ ଡର ଥାଏ କି ଆମେ ଏଇଟା ଯୋଉ ଲେଖୁଛି, ଏଇଟା କି ଆମେ ଯଦି ଲେଖିବୁ, ସେ ଜାନିକିନା ବି ସେ ଲେଖିବାକୁ ଡରୁଛନ୍ତି, କାହିଁକି ଆଉ ଅପୋଜିସନ ତାର ପାଖରେ ଆସି କହିବ ତମେ କାହିଁକି କଲ, ଯୋଉଟା ସତ ସତଟାକୁ ଆଜି
ସେ ଗାଁକୁ ରାସ୍ତା ନାହିଁ, ନିଜ ସରକାର ନାହିଁ, ସେ ନିଜେ ହିଁ ସରକାର, ନିଜ ପକେଟରୁ ଦିଅନ୍ତି, ରାସ୍ତା ବନାନ୍ତି। ଆମେ ସେଇଠି ମଧ୍ୟ ଜଣେ ପାଇଛେ, ଡକ୍ଟର ପ୍ରକାଶ ଚନ୍ଦ୍ର, ନିଜେ ସରକାର, ନିଜେ ବନେଇବେ, ନିଜେ କରିଦେବେ, ସେଠି ସ୍କୁଲ କରିଦେବେ। ସେଠି ମାଲକାନଗିରିରେ ଇଂଲିଶ ମିଡିୟମ ସ୍କୁଲ ଫ୍ରି, ମାଲକାନଗିରିରେ ମେଡିକାଲ ଫ୍ରି। ସେ ତଳୁ ସଂଗ୍ରାମ କରି ଆସିଛନ୍ତି। ଯିଏ ସଂଗ୍ରାମ କରିକି ଆସିଛନ୍ତି, ଯିଏ ସଂଗ୍ରାମ
ସାନ ପଳେଇବା।
କାହ୍ନୁଚରଣ ନାୟକଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ, ଡକ୍ଟର ଉତ୍ତମ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଜାରି ରୁହେ, ଦିଲ୍ଲୀପ ଭାଇଙ୍କ ଖବର ଯେମିତି ଜାରି ରୁହେ, ଉତ୍ତମ ବାବୁଙ୍କର ଖବର ଆମ ଟିଭିରେ ଜାରି ରୁହେ। ତେଣୁ ତାଙ୍କୁ ଖୋର୍ଦ୍ଧାଗଡ଼ରେ ଡକ୍ଟର ପ୍ରକାଶ ଶ୍ରୀଚରଣ ମହୋଦୟଙ୍କୁ ପାଇକଶ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଏହାପରେ କାଳିଆପାଲି ଯାଜପୁରର ପ୍ରତିନିଧି କୃତିବାସ ଭଞ୍ଜଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ରତିନିଧି ପ୍ରଦୀପ କୁମାର ପଣ୍ଡାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏହାପରେ ଅନୁରୋଧ କରିବି ରଙ୍ଗାଧର ହୋତା, ଢେଙ୍କାନାଳର ପ୍ରତିନିଧି ରଙ୍ଗାଧର ହୋତା ଭୂମିକା ନିଭାନ୍ତି। ତାପରେ ସୁରେନ୍ଦ୍ର ଦଳେଙ୍କୁ ଅନୁରୋଧ କରିବି। ଇତିମଧ୍ୟରେ ଶେଷ ହେଇଛି ଆମର। ଅନୁରୋଧ କରିବି ଯୁବ ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ପ୍ରକୃତ କରୋନା ଯୋଦ୍ଧା ହେଉଛନ୍ତି ସରପଞ୍ଚ ମାନେ। ସେମାନେ ସିଧାସଳଖ ଭାବରେ ଯେଉଁଭଳି ଅବସ୍ଥା।
ଉପସ୍ଥିତ ଅତିଥିବୃନ୍ଦ ଏବଂ ଓଡ଼ିଶା ମୋବାଇଲକୁ ଟିଭିକୁ ଆଗେଇ ନେଇଥିବା ସାମ୍ବାଦିକ ବନ୍ଧୁଗଣ, ମୋର ସାଦର ପ୍ରଣାମ। ବାସ୍ତବରେ ଓଡ଼ିଶା ମୋବାଇଲ ଟିଭିର ଯିଏ ମୁଖ୍ୟ ନବ ଭାଇନା, ମୁଁ ତାଙ୍କର ଶଳା ହେବି। ତେଣୁ ମୁଁ ସଦାବେଳେ ତାଙ୍କ ସହିତ ଏଇ ଟିଭିର ଚାକିରି କାର୍ଯ୍ୟ ସହିତ ଜଡ଼ିତ ଥାଏ। ବାସ୍ତବିକ ଯେଉଁଥିପାଇଁ ଆଜି ମୋତେ ସେ ସମ୍ମାନିତ କଲେ, ସେଥିପାଇଁ ମୁଁ ଓଡ଼ିଶା ମୋବାଇଲ ଟିମ୍ ପାଖରେ ଋଣୀ। ବାସ୍ତବିକ ସେ ଗୋଟେ ସମୟ ଥିଲା, କୋଭିଡ-19ର ସମୟ, ଯୋଉ ଗ୍ରାସ ଲେଭେଲରେ କାମ କରିବାର ଯୋଉ ଉତ୍ସାହ ଏବଂ ଦକ୍ଷତାର ସହିତ ଯୋଉ କାର୍ଯ୍ୟ କରିବାର ଯୋଉ ଉତ୍ସାହ ଥିଲା, ସେଟା ଆମେ ଯତ୍ନ ଚେଷ୍ଟା କରି କରିଛୁ। ମୋତେ 42 ବର୍ଷ, ମୁଁ ମଧ୍ୟ ହାଇକୋର୍ଟର ଲାଇଫ ମେମ୍ବର, କିନ୍ତୁ ରାଜନୀତିକୁ ମୁଁ ଆଗ୍ରହ କରେ। ମୋ ନନା ମଧ୍ୟ ଦୁଇଥର ଏକ୍ସ ସରପଞ୍ଚ ଥିଲେ, ସେ ମଧ୍ୟ ଡାକ୍ତର ଥିଲେ। ମୁଁ ମଧ୍ୟ ସମିତି ସଭ୍ୟ ଥିଲି ଏବଂ ସରପଞ୍ଚ ଥିଲି। ଗ୍ରାସ ଲେଭେଲରେ ଗୋଟିଏ ଲୋକକୁ ସାହାଯ୍ୟ କରି ଯୋଉ ଆନନ୍ଦ ଟିକେ ପାଇବାର ଯୋଉ ସ୍ୱାଦ ଏବଂ ସେଇଟା ହିଁ ଆମର ସମ୍ପତ୍ତି। ଆମର ପାରମ୍ପରିକ ରୀତିରେ ଆମେ ରାଜନୀତିକି ଆସିଛୁ ଏବଂ ରାଜନୀତି ଭଲ ପାଇଛୁ। ଏଇ ସୁଯୋଗ ଥିଲା ଏ କୋଭିଡ-19ରେ କାମ କରିବା ପାଇଁ। ପରିବାର ସହିତ ମୁଁ ଦୂରେଇକି ରହେ। ପଞ୍ଚାୟତରେ 3 ମାସ କାଳ ଏକାକୀ ରହିଛି, କାରଣ ମୁଁ ତ ଅନମ୍ୟାରିଡ, 42 ବର୍ଷ ମୋର। ତେଣୁ ମୁଁ ଭୟ କରେ ଯେ ମୁଁ ସମସ୍ତଙ୍କ ସହିତ ମିଶିବାକୁ ପଡ଼ିବ। ତେଣୁ ମୋର ଭଉଣୀ ସହିତ ମୁଁ ରହେ। ଭଣଜା ଛୋଟ ପିଲାଟିଏ, ତାଠୁ ମତେ ଦୂରେଇବାକୁ ପଡ଼ିବ। ତେଣୁ ଚିଲିକା ବ୍ଲକରେ 17ଟା ପଞ୍ଚାୟତରୁ ଆମର ପଞ୍ଚାୟତ କାର୍ଯ୍ୟକ୍ରମ, ମାନେ ଯୋଉ କୋଭିଡ ନିୟନ୍ତ୍ରଣ କାର୍ଯ୍ୟ ଉପରେ ଆମେ ବହୁତ ତତ୍ପର ଭାବେ କାର୍ଯ୍ୟ କରିଛୁ। ଚକୁଳିଆ ଗଣ୍ଡା ହେଉ ବା ସଚେତନତାର ବାର୍ତ୍ତା ନେଇ ଦ୍ୱାର ଦ୍ୱାର ପାଖରେ ଆମେ ପହଞ୍ଚିଛୁ। ବହୁତ ସଚେତନ କାର୍ଯ୍ୟକ୍ରମ କରିକି ଆମେ ଆମ ପଞ୍ଚାୟତକୁ ସୁଦୃଢ଼ କରିବା ସହିତ ଅନ୍ୟ ପଞ୍ଚାୟତ ଉପରେ ମଧ୍ୟ ଆମର ଫୋକସ୍ ଥିଲା। ତେଣୁ ଯାହା ହେଉ, ଭଗବାନଙ୍କର ଆଶୀର୍ବାଦ ରହୁ ଓଡ଼ିଶା ଦରବାରରେ, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଏଇ କୋଭିଡ ରୋଗରୁ ନିୟନ୍ତ୍ରଣ କରନ୍ତୁ। ଅଦ୍ୟାବଧି ମଧ୍ୟ କୋଭିଡ ଚାଲିଛି। ତେଣୁ ଆମେ ସଚେତନ ନାଗରିକ ହିସାବରେ ଆମେ ସମସ୍ତେ ମଧ୍ୟ ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରହିବା। ଆପଣମାନେ ବି ଥିଲେ, ତେଣୁ ଆପଣମାନେ ଆମଠାରୁ ବହୁତ ଉଚ୍ଚତର କାର୍ଯ୍ୟ କରିଛନ୍ତି, କାରଣ ଆମେ ଗୋଟେ ଛୋଟ ଅଞ୍ଚଳ ପାଇଁ କାମ କରିଛୁ। ଆପଣ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ରାଜ୍ୟ ସ୍ତରରେ କରିଛନ୍ତି। ନେତୃବୃନ୍ଦ ମଧ୍ୟ ନିଶ୍ଚିତ ଭାବେ କୋଭିଡରେ ମଧ୍ୟ ଯୋଦ୍ଧା ଭାବେ କାର୍ଯ୍ୟ କରିଛନ୍ତି। ସମସ୍ତଙ୍କୁ ସାଦର ପ୍ରଣାମ ଏବଂ ଅନୁଷ୍ଠାନ ଯେହେତୁ ମୋତେ ଆଜି ସମ୍ମାନ ଦେଇଛି, ମୁଁ ବହୁତ ଗର୍ବିତ। ଭଗବାନ ଏ ଅନୁଷ୍ଠାନକୁ ଆଗକୁ ନିଅନ୍ତୁ। ଏ କାର୍ଯ୍ୟକ୍ରମ, ଏଇ ଅନୁଷ୍ଠାନ କେମିତି ସଫଳତା ରୂପାୟନ ହେବ। ଯୋଉଠି ଆଜ୍ଞା କହୁଥିଲେ, ଯଦି ସାମ୍ବାଦିକ ଭାଇମାନଙ୍କ ପାଖରେ ଗୋଟିଏ ଗର୍ବ ରହିବ, ଯଦି ଗୋଟିଏ ଗରିବ ଲୋକକୁ ତାର ନ୍ୟାୟ ମିଳିବ, ଗୋଟେ ଅସହାୟ ନାରୀକୁ ଯଦି ନ୍ୟାୟ ମିଳିବ। ତେଣୁ ନ୍ୟାୟର ପ୍ରତୀକ ଆମେ ଜୁଡିସିଆଲ ଡେସ୍କକୁ ଦେଖିଲେ ମଧ୍ୟ ବାସ୍ତବତା ଭିତରେ କିଛି ତଥ୍ୟ ଏବଂ କିଛି ଉପାଦେୟ ଲୁକାଇ
ଜୟରାମ ଦାସଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଅତିଥିମାନଙ୍କୁ ଟିକେ ଅନୁରୋଧ କରିବି, ଜୟରାମ ଦାସ, ପୁରୁଣା ଭୁବନେଶ୍ୱରର ଜଣାଶୁଣା ସମାଜସେବୀ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସମସ୍ତେ ଫଳକ ଫଳକ ଧରିକି ଉପରକୁ ପଳେଇ ଆସନ୍ତୁ, ଫଟୋ ସେସନ ଷ୍ଟାର୍ଟ କରିଦେବା, ତାପରେ ସଭା ସାଙ୍ଗ କରିବା।
ଶ୍ରୀରାମ ସପତ୍ନୀ ଜନକ ସପୁତ୍ରୀ ସୀତାଙ୍ଗନା ଶ୍ରୀରାମ ସପତ୍ନୀ ଜନକ ସପୁତ୍ରେ ସୀତାଙ୍ଗନା ସୁନ୍ଦରୀ କମଲାଙ୍ଗେ।
ଭୁଗର୍ଭଜାତା ଭୁବନୈକ ମାତା ବଧୂବରାଭ୍ୟାं ବରଦା ଭବନ୍ତୁ।
ସମ୍ଭୂତ ପତ୍ନୀ ଗିରିରାଜତନୟା ଶ୍ରୀ ପାର୍ବତୀ ସୁନ୍ଦରୀ କମଲାଙ୍ଗେ ଭୂଗର୍ଭଜାତ ଭୁବନୈକ ମାତ ବଧୂବରଭ୍ୟାं ବରଦା ଭବନ୍ତୁ।
ॐ ଭଦ୍ରଂ କର୍ଣ୍ଣେ ବିଶୃଣୁୟାମ ଦେବାः ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈస్తుଷ୍ଟୁବାଗୁଂସସ୍ତନୂଭିର୍व्ୟଶେମहि ଦେବହିतं ଯଦାୟୁଃ। ॐ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗୁ ଶାନ୍ତିଃ।
ତତୋ ନୋ ଅଭୟଂ କୁରୁ ସମ୍ମନଃ କୁରୁ ପ୍ରଜାଭ୍ୟୋ ଭୟଂ ମନଃ ପଶୁଭ୍ୟଃ। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଅଛନ୍ତି, ଆପଣ ଟିକେ ଆଉ ଟିକେ ଟିକେ ଘୁଞ୍ଚି ଯାଆନ୍ତୁ। ସେ ପଛରେ ରହିଯାଇଛନ୍ତି, ଦେଖାଯାଉନାହାନ୍ତି ତ କେହି।
ଅତିଥିମାନେ ମଧ୍ୟ ଆସି ଆମକୁ ଉତ୍ସାହିତ କଲେ।